24 ବର୍ଷର ସରକାର ସତ୍ତା ହରାଇଲା, ମୋହନ ସରକାର ଆରମ୍ଭ ହେଲା। ବଲାଙ୍ଗୀର ଜିଲ୍ଲାରୁ ଏଥର ସରକାରରେ ପାୱାରଫୁଲ ନେତା, ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜଣେ କ୍ୟାବିନେଟ ମନ୍ତ୍ରୀ। ପଛୁଆ ଜିଲ୍ଲାକୁ ଆଗୁଆ କରିବାକୁ ସଂକଳ୍ପ ନେଇଛନ୍ତି ମୋହନ ସରକାର।
ଜେଇ ଲେଆଉଟ୍ ଯାହାକୁ ଦେଇଥିଲେ ସେମାନେ କଲେ କାମ, ପେମେଣ୍ଟ ଅନ୍ୟ ଲୋକକୁ ଆପଣ କରେଇଲେ।
ହଁ, ନାଇଁ, ଜେଇ ତ ଯାହା।
ଆପଣଙ୍କର ସାଙ୍ଗରେ ଆଲୋଚନା କରିଥିଲେ ସେମାନେ, ଆପଣ ତାଙ୍କୁ କହିଲେ କି ଜେଇ ଲେଆଉଟ୍ ଦେବେ, ପେମେଣ୍ଟ କରିବେ।
ହଁ, ଜେଇ ଲେଆଉଟ୍ ଦେବ, କାରଣ ସେ ହିଁ ମେଜରମେଣ୍ଟ କରିବ ନା।
ହଁ, ଜେଇ ଲେଆଉଟ୍ ଦେଲା, ଲୋକ କାମ କଲେ, ପେମେଣ୍ଟ ଥର୍ଡ ପାର୍ଟି ପାଇଲା ଯିଏ କାମ ନେଇ କରି।
ସେ ଜେଇ।
ନାଇଁ, that is not the issue. ଆପଣ କହୁ ଜେଇ କୁ କନଫ୍ରଣ୍ଟ କରାନ୍ତୁ କି ସେ ପେମେଣ୍ଟଟା ଯୋ କରିଲା, ଯେନ୍ମାନେ କାମ କରିଥିଲେ ତାଙ୍କୁ କଲା କି ଅନ୍ୟମାନଙ୍କୁ କଲା।
ଦେଖିଲେ ତ ଆଉ ଶୁଣିଲେ ତ, ପାଟଣାଗଡ଼ ମହାରାଜ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ବିରୋଧୀ ନେତା ଭାବେ ନିର୍ବାଚନ ପୂର୍ବରୁ କେମିତି ଲୋକଙ୍କ ପାଇଁ ଲଢୁଥିଲେ। ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଉଥିଲେ। ଲୋକଙ୍କ ପାଇଁ ଅଧିକାରୀ ଅଡୁଆ ସୃଷ୍ଟି କଲେ ତାଗିଦ କରୁଥିଲେ ମହାରାଜ। ରାଜା ହୋଇ ବି ପୋଲିସ ବିରୁଦ୍ଧରେ ଥାନା ଆଗରେ ସଂକୀର୍ତ୍ତନ କରି ଅହୋରାତ୍ର ପ୍ରତିବାଦ କରୁଥିଲେ, ଯାହାଫଳରେ ଏଥର ଲୋକଙ୍କ ମତ ତାଙ୍କ ସପକ୍ଷରେ ଗଲା। ଆଉ ରାଜ୍ୟରେ ପ୍ରଥମ କରି ଗଠନ ହୋଇଥିବା ବିଜେପିର ବିଶୁଦ୍ଧ ସରକାରରେ ପାଟନା ମହାରାଜ କନକ ବର୍ଦ୍ଧନ ସିଂଦେଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ ଓ କଣ୍ଟାବାଞ୍ଝିକୁ ଦାଦନଗଡ଼ କୁହାଯାଏ। ଏଇଠୁ ଲକ୍ଷାଧିକ ଲୋକ ଦାନା ପାଇଁ ଦାଦନ ଯାଇଥାନ୍ତି। ତେଣୁ ଲୋକଙ୍କୁ କାମ ଯୋଗାଇବା ସରକାରଙ୍କ ପ୍ରାଥମିକ ଦାୟିତ୍ୱ। ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ସୁଯୋଗ ଦୃଷ୍ଟିରୁ ବେଶ୍ ପଛୁଆ ବଲାଙ୍ଗୀର। ଏବେ ଦାଦନଗଡ଼ର ମହାରାଜ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ତେଣୁ ସାଧାରଣ ଲୋକଙ୍କ ଆଶା ଆକାଂକ୍ଷା ବଢ଼ିବା ସ୍ୱାଭାବିକ। ଶୁଣନ୍ତୁ କେଭି ସିଂଦେଓଙ୍କୁ ନେଇ କ'ଣ କହୁଛନ୍ତି ତାଙ୍କ ସମର୍ଥକ ଓ ସାଧାରଣ ଲୋକେ।
ବହୁତ ଖୁସି ସମସ୍ତେ ପାଟଣାଗଡ଼ ଅଞ୍ଚଳ ଆଉ ଆମେମାନେ ସ୍ପେଶାଲି ବହୁତ ଖୁସି। ମୋର ଜୀବନରେ ବୋଧେ ଇତାନୁ ବଡ଼ ଖୁସି ଦିନ ଆଉ ଆମେ କେବେ ନାଇଁ ଦେଖିଥାଇ କି ନାଇଁ ଆସେ ବି। ଏଇଟା ହେଉଛି ସବୁଥିରୁ ଆମର ଲାଗି ମାନେ ଯେହେତୁ ଏଥର ଆମର ଡବଲ ଇଞ୍ଜିନ୍ ସରକାର ହେଇଛେ ଆଉ ଆମେ ଯାହା ବି ମାନେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ କିମ୍ବା ଆମର ଯେନ୍ ଏଇଟା କରାହେଇଛେ ସବୁ ଆମେ ସେଟା ମାନେ କରିପାରମୁ। ଯେହେତୁ ମାନେ ସେଣ୍ଟରରେ ବି ଆଉ ଷ୍ଟେଟ୍ରେ ବି ଦୁଇ ଜାଗାରେ ପ୍ଲସ୍ ଅଛେ। ପ୍ଲସ୍ ଆମର ମାନେ ଆମକୁ ବଢ଼ିଆ ପୋଷ୍ଟ ବି ମିଳିଛେ ଉପମୁଖ୍ୟମନ୍ତ୍ରୀ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ବି ମହାରାଜ କନକ ବର୍ଦ୍ଧନ ସିଂହଦେଓ ହେଉଛନ୍ ସେ ବିକାଶର ପୁରୁଷ ହେ। ସେ ସବୁବେଳେ ଇତାର ଆଗରୁ ସେ 5 ଥର ଜିତିଥିଲେ, ଏଇଟା 6 ନମ୍ବର ଥର ହେଇଛନ୍। ଆଉ ସେ ଦୁଇଥର ଓଡ଼ିଶାର ମନ୍ତ୍ରୀ ବି ରହିସାରିଛନ୍ ଏବଂ ପାର୍ଟିର ପ୍ରେସିଡେଣ୍ଟ ବି ରହିସାରିଛନ୍। ଆଉ ତାଙ୍କର ସବୁବେଳେ ତାଙ୍କର ଗୋଟେ ଇଏ ରହିଛି ଡେଭଲପମେଣ୍ଟଟା ତାଙ୍କର ମେନ୍ ଇଏ।
ଏଥର ମିନିଷ୍ଟ୍ରିରେ ପହିଲା ଥର ଲାଗି ବଲାଙ୍ଗୀର ଜିଲ୍ଲା ଗୋଟେ ଉପମୁଖ୍ୟମନ୍ତ୍ରୀ ପାଇଛନ୍ତି। ଆଉ ସେ ତାଙ୍କର ଅଜା ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ଗୋଟିଏ ଷ୍ଟ୍ରଙ୍ଗ କ୍ୟାବିନେଟ୍ ମିନିଷ୍ଟର ଆମେ ପାଇଛୁ। ତେଣୁ ଆମେ ଆଶାବାଦୀ ଯେ ଏ ଅଞ୍ଚଳର କିଛି କାମ ହେବ। କଣ୍ଟାବାଞ୍ଜି ଏରିଆ ଯେଉଁ ପ୍ରତିକ୍ରିୟାରେ ମୁଖ୍ୟମନ୍ତ୍ରୀ ନିଜେ ହାରିଲେ ଦାଦନଗଡ଼ ବୋଲିକି, ଏ ଅଞ୍ଚଳରେ କିଛି ଉନ୍ନତି କରାଯାଉ ନାହିଁ, କଳକାରଖାନା କିଛି ନାହିଁ, ଲୋକେ ଏମ୍ପ୍ଲୟମେଣ୍ଟ ପାଉନାହାନ୍ତି, ସେଥିପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ଆଉ ସେ ପ୍ରତିକ୍ରିୟାରେ ଯଦି ମୁଖ୍ୟମନ୍ତ୍ରୀ ହାରିଛନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଶା କରିବା ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ଏ ଅଞ୍ଚଳରେ କିଛି କରିବେ। ଆମର ଲୋଅର ସୁକତେଲ ହେଲାଣି, ପାଣିର ବର୍ତ୍ତମାନ ଟିକେ ସମସ୍ୟାର ସମାଧାନ ହେଇ ଆସୁଛି। ତ ଏପରି କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ ବଲାଙ୍ଗୀର ଜିଲ୍ଲା ନୂଆ ହିସାବରେ ହସିବ। ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଯଦି ଶେଷ ହେଇଗଲା, ତାହେଲେ ଦାଦନ ଯିବେ ନାହିଁ। ଏ ଅଞ୍ଚଳର ଲୋକ ଯଦି କାମ କରିବା ପାଇଁ ଘରେ ବସିକି, ଘରେ ଥାଇକି ଯଦି କାମ କରିବା ପାଇଁ ସୁବିଧା ସୁଯୋଗ ପାଇଲେ, ସେମାନେ ଦାଦନ କାହିଁକି ବାବା ଯିବେ? ତ ଏଥର ଆମେ ଆଶାବାଦୀ ଦାଦନ ସମସ୍ୟାର ସମାଧାନ ହେବ, କୃଷକମାନେ ଜମିକୁ ପାଣି ପାଇବେ, ସ୍କୁଲ କଲେଜରେ ଯେଉଁ ପ୍ରକାର ଲେକ୍ଚରର ଭ୍ୟାକେନ୍ସି ଅଛି, ଶିକ୍ଷକ ଭ୍ୟାକେନ୍ସି ଅଛି, ସେସବୁ ପୂରଣ ହେବ। ସ୍ୱାସ୍ଥ୍ୟ ଦିଗରେ ଡାକ୍ତର ଆମର ଅଭାବ ଅଛନ୍ତି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ବଲାଙ୍ଗୀରରେ ଡାକ୍ତର ସମସ୍ୟାର ସମାଧାନ ହେବ, ଲୋକ ଉତ୍ତମ ସ୍ୱାସ୍ଥ୍ୟ ପାଇବେ, ଏ କଥା ଆମେ ଆଶା କରିବୁ। ଯେହେତୁ ଦୁଇ ଦୁଇ ଜଣ ମୁଷ୍ଟିମେୟ ଲୋକ ବର୍ତ୍ତମାନ ଆମର ମନ୍ତ୍ରିମଣ୍ଡଳରେ ଅଛନ୍ତି।
ମୋର୍ ମାଟି ଅଞ୍ଚଳରେ ଲୋଇସିଙ୍ଗା, ପୁଇଁତଲା ଆଉ ଆଗଲପୁରର ଯେନ୍ ଯେନ୍ ଗାଁ ମାନଙ୍କୁ ପାଏନ୍ ମାଡ଼ି ନାଇଁ ପାରି ତାଙ୍କର ଭାବାବେଗକେ ସମ୍ମାନ ଜଣେଇକିରି ଇନେର ଯେନ୍ DPR ପ୍ରସ୍ତୁତ ହେଇଛେ ଲୋଅର ସୁକତେଲ ଜଳର ପାଏନ୍ ମାଡ଼ବାର୍ ଲାଗି, ତାହାକେ ପୁନର୍ବିଚାର କରବେ ଆଉ ସବୁ ଗାଁକେ ଯେନ୍ତା ପାଏନ୍ ମାଡ଼ବା ତାର ବ୍ୟବସ୍ଥା କରବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଶୁଣିଲେ ତ, ଜାନୁଆରୀ 3 ତାରିଖ ବଲାଙ୍ଗୀରର ଜୀବନରେଖା ଲୋୟର ସୁକ୍ତେଲର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଜିଲ୍ଲାର ଦୁଃଖ ଦୁର୍ଦ୍ଦଶା ବଖାଣିଥିଲେ ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିକ। ବିଧାନସଭା ଭିତରେ ବି ପଛୁଆ ବଲାଙ୍ଗୀର ଜିଲ୍ଲାର ସମସ୍ୟାକୁ ନେଇ ଖୁବ୍ ଗର୍ଜୁଥିଲେ ମୁକେଶ। ତେଣୁ ଲଗାତାର ଦ୍ୱିତୀୟ ଥର ପାଇଁ ଲୋଇସିଙ୍ଗା ଭୋଟର ମୁକେଶଙ୍କୁ ବିଧାୟକ ଭାବରେ ବାଛିଥିଲେ। ଆଉ ଏବେ ସରକାରରେ କ୍ୟାବିନେଟ ମନ୍ତ୍ରୀ ମୁକେଶ ମହାଲିକ। ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟା ହେଉ କି ଗୁଣବତ୍ତା କପା ପାଇଁ କାରଖାନା ପ୍ରତିଷ୍ଠା, ପ୍ରତି ବ୍ଲକରେ 35%ରୁ ଅଧିକ ଜଳସେଚନ ପାଇଁ ବାରମ୍ବାର ଦାବି କରୁଥିଲେ ମୁକେଶ। ଆଉ ଏବେ କୃଷି ପ୍ରଧାନ ବଲାଙ୍ଗୀର ଜିଲ୍ଲାର ଚାଷୀ ଓ ଚାଷର ବିକାଶ ଦାୟିତ୍ୱ ମୁକେଶଙ୍କ କାନ୍ଧରେ। ଏପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ ବଲାଙ୍ଗୀର ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ବେଶ୍ ଖୁସି ଭେଟରାନ କଂଗ୍ରେସ ନେତା ନରସିଂହ ମିଶ୍ର। ଜିଲ୍ଲାର ଏକମାତ୍ର ବିଜେଡି ବିଧାୟକ ବି ଉଭୟ ମନ୍ତ୍ରୀଙ୍କ ପାଖରୁ ବେଶ୍ ଆଶାବାଦୀ।
ନୂଆ ମୁଖ୍ୟମନ୍ତ୍ରୀ ବିଜେପି ଦଳର ଆଜି ଶପଥ ନେଇଛନ୍ତି ଏବଂ କାର୍ଯ୍ୟଭାର ସମ୍ଭାଳିଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଦୁଇ ଜଣ ମନ୍ତ୍ରୀ ନିଯୁକ୍ତି ହେଇଛନ୍ତି, କନକବର୍ଦ୍ଧନ ସିଂହଦେଓ ଏବଂ ଆମର ଲୋଇସିଙ୍ଗାର ବିଧାୟକ, ତାଙ୍କୁ ବି ମୁଁ ଅଭିନନ୍ଦନ ଜଣାଉଛି। ବଲାଙ୍ଗୀର ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରିମଣ୍ଡଳରେ। ମୁଁ ଆଶା କରିବି ବଲାଙ୍ଗୀର ଜିଲ୍ଲାର ବିକାଶ ହେବ ଏବଂ ସବୁଥିରୁ ବଡ଼ ସମସ୍ୟା ଯେଉଁଟା ହେଉଛି ଦାଦନ ସମସ୍ୟା, ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ।
ବଲାଙ୍ଗୀର ଜିଲ୍ଲାରୁ ଗୋଟେ ଡେପୁଟି ଚିଫ୍ ମିନିଷ୍ଟର, ଗୋଟେ କ୍ୟାବିନେଟ୍ ମିନିଷ୍ଟର ବିଜେପି ଦେଇଛନ୍ତି। ଆଉ ପ୍ରଥମ ଥର ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବା ଚାହେଁ। ତା ସାଙ୍ଗେ ସାଙ୍ଗେ ବଲାଙ୍ଗୀରର ଚିନି ଫ୍ୟାକ୍ଟ୍ରିଟା, ଚିନି କଳଟା, ତାକୁ ରିଭାଇଭ୍ କରିବା ନିହାତି ଦରକାର ଅଛି। ଗୋଟେ କଟନ ତଥା ସୂତା ମିଲ୍ଟା ବସାଇବା ଦରକାର ଅଛି। ଆଉ ତା ସାଙ୍ଗେ ସାଙ୍ଗେ ସ୍କିଲ୍ ଡେଭଲପମେଣ୍ଟର ଇନିସିଏଟିଭ୍ ନେବା ଦରକାର ଅଛି। ମୁଁ ମଧ୍ୟ କେନ୍ଦ୍ର ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ସାଙ୍ଗରେ କଥା ହେଇଛି। ଆମେ ବଲାଙ୍ଗୀରରେ ସ୍ୱତନ୍ତ୍ର ଭାବରେ ମୁଁ ଚେଷ୍ଟା କରିବି ସ୍କିଲ୍ ଡେଭଲପମେଣ୍ଟ ଆଣିବା ଲାଗି। ଏଇଟା ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରିବ। ଆଉ ଚିନି ଫ୍ୟାକ୍ଟ୍ରିର ତ ରେଡ଼ି ଫ୍ୟାକ୍ଟ୍ରି ଅଛି, ଗୋଟେ ଆଉ କୌଣସି ଜାଗାରୁ ଲୋକକୁ ଆଣିକରି ନେଇ ତ ଗଭର୍ଣ୍ଣମେଣ୍ଟ ସ୍ୱତନ୍ତ୍ର ଭାବରେ ନିଜେ ଆକାରରେ ସେ କାମଟା ଆରମ୍ଭ କରିପାରିବ। ସୂତା ଫ୍ୟାକ୍ଟ୍ରି ଲାଗି ବି ଇନଭେଷ୍ଟର ଦରକାର ଅଛି। ସେ ଗଭର୍ଣ୍ଣମେଣ୍ଟ ନିଜେ କରିବ ନା ସେ ପ୍ରାଇଭେଟ ଇଣ୍ଡିଭିଜୁଆଲକୁ ଆଣିବ, ତା ଉପରେ ଦେଖିବାକୁ ପଡ଼ିବ।
ରାଜ୍ୟରେ ଦରବାର ବଦଳିଲା, ଦରବାରୀ ବଦଳିଲା, ବଲାଙ୍ଗୀରକୁ ମିଳିଛି ଗୁରୁତ୍ୱ। ପଛୁଆ ଜିଲ୍ଲାରେ ପାୱାରଫୁଲ ନେତା, ତେଣୁ ନେତାଙ୍କୁ ସାଧାରଣ ଲୋକଙ୍କ କଥା ଇଏ ଦିଲ ମାଙ୍ଗେ ମୋର୍। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।